ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ବର୍ତ୍ତମାନ ସେ ଲୋକ ସମ୍ବଲପୁର ବିଧାନସଭାରୁ ବିଜୟ ଲାଭ କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ବିଜୟ ଲାଭ କରିଛନ୍ତି, ବିଜୟ କାହାର?
ଏ ବିଜୟ ସମ୍ବଲପୁର ଜନତାର।
ଆପଣଙ୍କ ବର୍ତ୍ତମାନ ବିଜୟ ଲାଭ କଲା ପରେ ଆପଣଙ୍କ ରଣ କ'ଣ ରହିବ? ରଣକ୍ଷେତ୍ର ପ୍ରସ୍ତୁତ କେମିତି କରିବେ? କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଜନପରାମର୍ଶ କମିଟି ଆମେ ତିଆରି କରିବୁ ସାହି ସାହିରେ। ଜନପରାମର୍ଶ କମିଟି ଅନୁସାରେ ସେଇ ଅଞ୍ଚଳର ସେବା ସମସ୍ୟାମାନଙ୍କୁ କେମିତି ସମାଧାନ କରିପାରିବୁ, ତାକୁ ଆମେ ଗୁରୁତ୍ୱ ଦେବୁ।
ଆପଣ ତିନିଥର ଜିତିଥିଲେ, ମନ୍ତ୍ରୀ ଥିଲେ, ତାପରେ ହାରିଯାଇଥିଲେ, ଜନସାଧାରଣ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତ ତାକୁ ନେଇକି କ'ଣ ସବୁ ଚିନ୍ତା କରୁଛନ୍ତି?
ସେଥିପାଇଁ ଲୋକଙ୍କର ହିସାବରେ, ଲୋକଙ୍କର ଅନୁସାରେ, ଲୋକଙ୍କର ନିର୍ଦ୍ଦେଶରେ ମୁଁ ଲୋକ ପରାମର୍ଶ ନେଇକରି ଯାହା କରିବି।
ଆପଣ ଆଉ ଗୋଟେ ଜିନିଷ, ଇଏ ଜିତିବା ଶ୍ରେୟ ବର୍ତ୍ତମାନ ଆପଣ କହୁଥିଲେ ଯେ ସମ୍ବଲପୁର ଜନସାଧାରଣଙ୍କର, କର୍ମୀମାନଙ୍କର। ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଜିତିଛନ୍ତି, ବସ୍ତି ବାସିନ୍ଦାକୁ ନେଇକି ଆନ୍ଦୋଳନ କରୁଥିଲେ ଜମି ପଟ୍ଟା ନେଇକି, ତାର ପ୍ରସ୍ତୁତି କ'ଣ କରିଛନ୍ତି? ତାର ବ୍ଲୁ ପ୍ରିଣ୍ଟ କ'ଣ ଚିନ୍ତା କରିଛନ୍ତି?
ତାଙ୍କର କାର୍ଯ୍ୟ ବି ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିବି। ତଥା ଯେଉଁମାନେ ଟ୍ୟାକ୍ସ ପେୟର, ଯେଉଁମାନେ ଶିକ୍ଷିତ ବର୍ଗ ଅଛନ୍ତି, ସେମାନଙ୍କର ବି ସମସ୍ୟା, ଅମୀର ହୋଇୟା ଗରିବ, ଜୟନାରାୟଣ ମିଶ୍ର ସବକା ଗରିବ, ଯେଉଁ ସ୍ଲୋଗାନଟା ଜନତା ଦେଇଥିଲେ, ସେ ତାକୁ ମୁଁ ଚିରତାର୍ଥ କରିବା ପାଇଁ ଚେଷ୍ଟା କରିବି।
3 ବର୍ଷ ତିନିଥର ବିଧାୟକ ଥିଲେ, କିଛି ସ୍ୱପ୍ନ ଥିଲା କି ଯାହା ପୂରଣ କରିପାରିନଥିଲେ, ଏଥର ପୂରଣ କରିବେ?
ହଁ, ଆଖିରେ ମେଞ୍ଚାଏ ସ୍ୱପ୍ନ ଅଛି। ମେଞ୍ଚାଏ ସ୍ୱପ୍ନ ହୁଏତ ସେତେ ସମୟ ନ ପାଇପାରେ, କିନ୍ତୁ ମେଞ୍ଚାଏ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଚେଷ୍ଟା କରିବି।
ସିଧାସଳଖ ଆପଣ ଚିନ୍ତା କରୁଥିଲେ, ଯେହେତୁ ତିନିଥର ଜିତିଥିଲେ, ମନ୍ତ୍ରୀ ଥିଲେ, କିଛି ଅନେକ କାମ କରିବାର ଯୋଜନା କରୁଥିଲେ କିନ୍ତୁ କରିପାରିନଥିଲେ, କିନ୍ତୁ ଏଥର କରିବେ ବୋଲି ସେ ଚିନ୍ତା କରୁଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା, ଯେଉଁ ପ୍ରତିଶ୍ରୁତି ସେ ଦେଇ ବିଜୟ ଲାଭ କରୁଛନ୍ତି, ତାହା ମଧ୍ୟ ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।